ଖୋଲିଲା ହୀରାକୁଦ ଗେଟ୍, ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। 10ଟି ଗେଟ୍ ଦେଇ ଜଳ ନିଷ୍କାସନ, ପର୍ଯ୍ୟାୟକ୍ରମେ ଖୋଲିବ 12ଟି ଗେଟ୍। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ସୂଚନା, ମହାନଦୀ ଶଯ୍ୟାକୁ ନଯିବା ପାଇଁ ପରାମର୍ଶ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ଜଳସ୍ତର। ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। ହେଲେ ବନ୍ୟା ଆଶଙ୍କାକୁ ଖଣ୍ଡନ କଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। କହିଲେ, ମହାନଦୀ କି ବୈତରଣୀ ଅବବାହିକାରେ ବନ୍ୟା ଆଶଙ୍କା ନାହିଁ। ସ୍ଥିତିର ସମୀକ୍ଷା କଲେ ଉନ୍ନୟନ କମିଶନର। ସବୁ ପ୍ରକାର ସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ବର୍ଷୁଛି, ଆହୁରି ବର୍ଷିବ। ଆଜି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ରାଜ୍ୟରେ 3 ଦିନ ଅଧିକ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ରେ ପଡ଼ିବ ପ୍ରଭାବ। 8 ତାରିଖରୁ ଉପକୂଳ ଓଡ଼ିଶାରେ କମିବ ବିସ୍ତୃତି ଓ ପରିମାଣ। ଜୁଲାଇ 10ରୁ 12 ତାରିଖ ଯାଏ ପାଗରେ ସାମାନ୍ୟ ପରିବର୍ତ୍ତନ। ଧୀରେ ଧୀରେ ସାମ୍ନାକୁ ଆସୁଛି ହିମାଚଳ ପ୍ରଦେଶର ଭୟଙ୍କର ଚିତ୍ର। ବାଦଲ ଫଟା ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ମଣ୍ଡି ଅଞ୍ଚଳ। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ। ଏଯାଏ 75ରୁ ଅଧିକ ମୃତ, ଶତାଧିକ ନିଖୋଜ। ଆମେରିକାରେ ବନ୍ୟାର ତାଣ୍ଡବ, ପାଣିର ପ୍ରଳୟ ପାଇଁ ହାହାକାର। ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। ଏଯାଏଁ ପ୍ରାଣ ହରାଇଲେଣି 43 ଜଣ, ଅନେକ ନିଖୋଜ। ପାଣିରେ ବୁଡ଼ିଛି ଟେକ୍ସାସ ଓ କେଭିଲର ଅନେକ ଅଞ୍ଚଳ। ରେସ୍କ୍ୟୁ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରାଜ୍ୟରେ ଥମୁନି ବେଆଇନ କଫ୍ ସିରପ୍ କାରବାର। ବୌଦ୍ଧ ଜିଲ୍ଲା ବୁଟୁପାଲି ରାସ୍ତାର କାର ସହ 1800 ବୋତଲ କଫ୍ ସିରପ୍ ଜବତ। ଡ୍ରାଇଭର ଫେରାର। ବେଆଇନ ଭାବେ କରାଯାଉଥିଲା ଚାଲାଣ। ଅନୁଗୁଳ ହଣ୍ଡପା ଡାକ୍ତରଖାନାରେ ରୋଗୀଙ୍କୁ ଏକ୍ସପାୟରି ମେଡିସିନ ଦିଆଯାଇଥିବା ଅଭିଯୋଗ। ଦେଢ଼ ବର୍ଷ ତଳୁ ସରିଯାଇଛି ଅବଧି। ମେଡିକାଲ ପରିସରରେ ପ୍ରବଳ ଉତ୍ତେଜନା। ସମ୍ପୃକ୍ତ ଫାର୍ମାସିଷ୍ଟଙ୍କ ବିରୋଧରେ ଆକ୍ସନ ଦାବି। ଆଜି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଟକିବେ ଠାକୁର। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦେଖିବାକୁ ଶ୍ରୀକ୍ଷେତ୍ରରେ ଲାଗିଲାଣି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି। ଶୃଙ୍ଖଳିତ ଦର୍ଶନ ଓ ନୀତିକାନ୍ତି ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ କଟକଣା।